ମନମୁଖୀ କାର୍ଯ୍ୟକୁ ବିରୋଧ। ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ୱାର୍ଡମେମ୍ବରଙ୍କ ଧାରଣା। ବିଡିଓଙ୍କ ପ୍ରତିଶ୍ରୁତି ପରେ ଧାରଣା ପ୍ରତ୍ୟାହୃତ, ବଦଳି ନହେଲେ ପୁଣି ଆନ୍ଦୋଳନ ଚେତାବନ। ବସ୍ତା ବ୍ଲକ ଅନ୍ତର୍ଗତ ଗଡ଼ପଦା ପଞ୍ଚାୟତର ପିଇଓ ରଞ୍ଜିତା ଶତପଥୀଙ୍କ ମନମୁଖୀ କାର୍ଯ୍ୟ, ପକ୍ଷପାତିତା ଓ ଦୁର୍ବ୍ୟବହାର ବିରୋଧରେ ଗୁରୁବାର ନାୟବ ସରପଞ୍ଚ ମନୋରଞ୍ଜନ ପାଣିଗ୍ରାହୀଙ୍କ ସମେତ ୱାର୍ଡମେମ୍ବର ରଶ୍ମିତା ପଣ୍ଡା, ପୂଜା ସିଂ, ଆରତୀ ବେହେରା, ଲକ୍ଷ୍ମୀମଣି ସିଂ, ଫକୀରମୋହନ ପ୍ରଧାନ ପ୍ରମୁଖ ପଞ୍ଚାୟତ ଅଫିସ ସମ୍ମୁଖରେ ଧାରଣାରେ ବସିଥିଲେ। ସରପଞ୍ଚ ସଂଯୁକ୍ତା ନାୟକ ଓ ସମିତି ସଭ୍ୟ ହମିଦ ଖାନ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିଥିଲେ ହେଁ ଆନ୍ଦୋଳନକାରୀ ୱାର୍ଡମେମ୍ବରମାନେ ପିଇଓ ଶତପଥୀଙ୍କ ବଦଳି ସହ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ଶେଷରେ ଏମ୍ପି ପ୍ରତିନିଧି ପ୍ରଦୀପ ପଣ୍ଡା, ସମବାୟ ସମିତି ସଭାପତି ଦେବାଶିଷ ମହାପାତ୍ର, ପୂର୍ବତନ ସମିତି ସଭାପତି ହରେନ୍ଦ୍ର କୁମାର ଦାସ ପହଞ୍ଚି ଆଲୋଚନା କରିଥିଲେ। ବିଡିଓ ମୋହିନୀ କୁମାର ନାୟକଙ୍କୁ ଅଭିଯୋଗ ସମ୍ପର୍କରେ ଅବଗତ କରାଯାଇଥିଲା। ତଦନ୍ତ ପୂର୍ବକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବିଡିଓ ଫୋନ୍ ଯୋଗେ ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ତେବେ 7 ଦିନ ମଧ୍ୟରେ ପିଇଓଙ୍କ ପ୍ରତି ପଦକ୍ଷେପ ଗ୍ରହଣ କରା ନଗଲେ ଜୋରଦାର ଆନ୍ଦୋଳନ ହେବ ବୋଲି ଚେତାବନୀ ଦିଆଯାଇଛି।
ସାର୍, ମୁଁ ଗଡ଼ପଦା ପଞ୍ଚାୟତ 1 ନମ୍ବର ୱାର୍ଡ଼ ଡିମିଚା ଗାଁର ୱାର୍ଡ଼ ସଭ୍ୟା। ଗେଟ୍ରେ ତାଲା ପକାଇକି ବସିବାର ପ୍ରଥମ କାରଣ ହେଉଛି, ମୁଁ ଆଜି ଆମର ମିଟିଂ ଥିଲା, ମାସିକା ବୈଠକ ଥିଲା ଆମର ପଞ୍ଚାୟତର। ବସିବା ପରେ ସମସ୍ତେ ସମସ୍ତଙ୍କର ମତାମତ ସମସ୍ତେ କହୁଥିଲେ। ମ୍ୟାଡ଼ାମ୍ ସମସ୍ତଙ୍କର ବାର୍ଷିକ କ'ଣ କାର୍ଯ୍ୟ ଅଛି, ସମସ୍ତଙ୍କୁ ସେଇଟା ଦେବା ପାଇଁ କହୁଥିଲେ। ସେଇ ସମୟରେ ମୁଁ ତାଙ୍କୁ ଗୋଟେ ପ୍ରଶ୍ନ କଲି ଯେ ମ୍ୟାଡ଼ାମ୍, ଆମ ଗାଁରେ ଯେତିକି ହେଇଛି, ଯେଉଁ ସବୁ ଘର ସବୁ ଯାଇଛି ଯେଉଁମାନଙ୍କର, ସେଇଗୁଡ଼ାକୁ ଆପଣ ଭେରିଫାଇ କରୁଛନ୍ତି କି ନାହିଁ? ଯେଉଁମାନଙ୍କୁ ଘର ଦିଆହେଇଛି ତାଙ୍କର ଘର ସମ୍ପୂର୍ଣ୍ଣ ହେଇଛି କି ନାହିଁ, କି କ'ଣ କଥା ଅଧା ହେଇଛି କି କେମିତି କ'ଣ, ସେଇଟା ଆପଣ ଭେରିଫାଇ କରୁଛନ୍ତି କି ନାହିଁ? କହିଲେ, ମୁଁ ଯାଇନି, ସେଇଟା ମୋର ଯେତେବେଳେ ଇଚ୍ଛା ହେବ ମୁଁ ଯିବି ନା ତୁମକୁ ପଚାରିକି ଯିବି? ମୁଁ ସେଇଠୁ କହିଲି, ଆପଣ ପଚାରିକି ଯିବେ ନା କହିଲେ ମାନେ ଆଉ ଆମକୁ ପଚାରିକି ଯିବେନି, କାହାକୁ ପଚାରିକି ଯିବେ? ନା, ତୁମେ ରହୁନ, ଇଏ କର। ମୁଁ ଯେଉଁଠି ବି ଥାଏ, ଯେତେବେଳେ ବି ଗାଁକୁ ଯିବେ, ଆମ ଗାଁର କ'ଣ କାମ ହେଲା ନ ହେଲା, ସେଇଟା ତ ମୋତେ ଇନଫର୍ମ କରିବେ ନା ଆପଣ ଯେ ମ୍ୟାଡ଼ାମ୍, ଆପଣଙ୍କର କେଉଁ କାମଟା ହେଇଛି, ସେ ଆକ୍ଚୁଆଲି ସେ ଯୋଗ୍ୟ ହିତାଧିକାରୀ କି ନୁହେଁ, ଯେତେବେଳେ ଯେଉଁଟା ଦେଉଛନ୍ତି, ପାସ୍ କରୁଛନ୍ତି। ସେଇଠୁ ସିଏ କହିଲେ, ମିସବିହେଭ୍ କଲେ, କହିଲେ, ତୁ ପଚାରିବାକୁ କିଏ? ମୁଁ ସେଇଠୁ ପଚାରିଲି, ମୁଁ କହିଲି, କାହିଁକି ମ୍ୟାଡ଼ାମ୍ ମୁଁ ପଚାରି ପାରିବିନି? ନା, ସେଇଟା ଆମ ଇଚ୍ଛା, ଆମେ ଯେତେବେଳେ ଯିବା। ମୁଁ କହିଲି, ଆମ ଗାଁରେ ଗୋଟେ ପାନୀୟ ଜଳ କାମ ସେଇଟା ହେଇଛି, ସେଇଟା ମାନେ ହେଇକି ଟ୍ୟୁବୱେଲ୍ ବସିଗଲାଣି, ମାନେ ସେଇଟା ୱାଟର ଟ୍ୟାଙ୍କ ପ୍ରୋଜେକ୍ଟ ହେଉଛି, ସେଇଟା ସୋଲାର ପ୍ରୋଜେକ୍ଟଟା। କିନ୍ତୁ ସେ ପ୍ରୋଜେକ୍ଟଟା ମାନେ କେବେ ହେଲା, କେତେ ଟଙ୍କାର ପ୍ରୋଜେକ୍ଟ ହେଇଛି, ସେଇଟା ଆମ ପଞ୍ଚାୟତରେ ମିଟିଂ ହେଇନାହିଁ କି ମୋତେ ସେ ବାବଦରେ ଅବଗତ କରାହେଇନି କି ମ୍ୟାଡ଼ାମ୍, ଆପଣଙ୍କ ଗାଁକୁ ଏଇଟା ପ୍ରୋଜେକ୍ଟଟା ସ୍ୟାଙ୍କସନ୍ ହେଇଛି, ଏତିକି ଟଙ୍କାର ସ୍ୟାଙ୍କସନ୍ ହେଇଛି କି କ'ଣ କଥା। ସେଇ ପରିପ୍ରେକ୍ଷୀରେ ମୁଁ କହିଲି। ତାପରେ ବି ଅନ୍ୟାନ୍ୟ ସବୁ ଦୁର୍ନୀତି ବିଷୟରେ ଯେଉଁ ସେ ମ୍ୟାଡ଼ାମ୍ ଗୋଟେ ସରକାରୀ ଅଫିସର, ସିଏ ସରକାରୀ ହିସାବରେ ଚାଲିବା କଥା, ସରକାରଙ୍କ ନିୟମ ଅନୁସାରେ ଚାଲିବା କଥା, କିନ୍ତୁ ତାଙ୍କର ଯେଉଁ ବାରମ୍ବାର ଦୁର୍ବ୍ୟବହାର, ଆରମ୍ଭରୁ ଆମକୁ ଆଉ ଆକ୍ଷେପ କରିକି କଥା କହିଲା ଭଳିଆ ଇଙ୍ଗିତ କରି କଥା କହୁଛନ୍ତି, ଆମକୁ ନିର୍ଦ୍ଦିଷ୍ଟ ଦଳୀୟ ହିସାବରେ ସେମାନେ ଆମକୁ ଯେଉଁ ମାନେ ଗୋଟେ ପାତର ଅନ୍ତର ନୀତି ସିଏ ଆମକୁ କରୁଛନ୍ତି, ସେଇଟା ଆମକୁ ବହୁତ ମାନେ ଖରାପ ଲାଗିଲା। ଆମେ ତାଙ୍କୁ ପଚାରିଲେ, ବାରମ୍ବାର ସିଏ ଗୋଟେ ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ଗାଡ଼ିରେ ଗୋଟେ ସରକାର ଅଫିସର ତାଙ୍କ ସାଙ୍ଗରେ ଯିବା ଆସିବା, ତ ଏଇସବୁ ଜିନିଷରୁ ଲାଗୁଛି। ଭତ୍ତା ଗୁଡ଼ାକ ଟିପରେ ସିଏ ସବୁ ଭତ୍ତା ଗୁଡ଼ାକ ସିଏ ଆବଣ୍ଟନ କରିବା, ଭତ୍ତା ରିସିଭ୍ କରିବା, ଏସବୁ ବହୁତ ଅଛନ୍ତି। ଆଉ ଅଲଗା ଆମର ତ ସମସ୍ତେ ୱାର୍ଡ଼ ସଭ୍ୟ ସବୁ ଅଛନ୍ତି, ତାଙ୍କର ବି ସମସ୍ତ ସବୁ ବହୁତ ସମସ୍ୟା ସବୁ ଅଛି। ସେଇ ପରିପ୍ରେକ୍ଷୀରେ କହିଲାରୁ ସେ ଆମକୁ ଆଜ୍ଞା ବହୁତ ପ୍ରକାର ଦୁର୍ବ୍ୟବହାର ସେ ଆମକୁ କଲେ, ବହୁତ ଅଶାଳୀନ କଥା ସେ ଆମକୁ କହିଲେ। ସିଏ ସରକାରୀ ଅଫିସର ଯେହେତୁ ଆମକୁ ପଚାରୁନାହାନ୍ତି କି ଆମକୁ ବିନା ପରାମର୍ଶରେ କାମ କରୁଛନ୍ତି କି ଆମକୁ କହୁଛନ୍ତି ଯେ ତମେ ପଚାରିବାକୁ କିଏ? ଯଦି ଆମେ କେହି ତାଙ୍କୁ ପଚାରିବାକୁ ନାହୁଁ, ତାହେଲେ ଆମର ଏଠି ଆବଶ୍ୟକତା କିଛି ନାହିଁ। ତ ସିଏ ଆମକୁ ବିଡ଼ିଓଙ୍କୁ ଡାକିକି ବିଡ଼ିଓ ଆମକୁ କହିଦିଅନ୍ତି ଯେ ମ୍ୟାଡ଼ାମ୍, ଆପଣଙ୍କର ସଭ୍ୟମାନଙ୍କର ଏଠି କିଛି ଆବଶ୍ୟକତା ନାହିଁ, ଆପଣମାନେ ସାଇଡ଼୍ ହେଇଯାଆନ୍ତୁ। ତ ଆମେ ଆଉ ମିଟିଂ ଆସିବୁନି। ଆଉ ଯଦି ଆସିବୁ, ଆମେ ତାଙ୍କୁ ପଚାରିବୁ। ତ ପଚାରିବା, ସିଏ ଯେମିତି ଆମକୁ ପରାମର୍ଶରେ ସେମାନେ ଆମକୁ କାମ କରିବେ। ଯଦି ସେ ଆମକୁ ନ ପରାମର୍ଶ ହେଇକି କାମ କରି ଯେଉଁ ସବୁ ଯେତିକି ସବୁ କାମ ସେ କରୁଛନ୍ତି, ତ ଆମେ ବି ବହୁତ ତାଙ୍କ ଉପରେ ଅସନ୍ତୁଷ୍ଟ ହେଇଯାଇଛୁ। ତ ଆମେ ତାଙ୍କୁ ଯଥାଶୀଘ୍ର ଏଠୁ ବଦଳି କରିବାକୁ ଆମେ ବିଡ଼ିଓଙ୍କ ପାଖରେ ରିକ୍ୱେଷ୍ଟ କରୁଛୁ।
ପ୍ରକାଶ ଥାଉକି, ଗୁରୁବାର ପଞ୍ଚାୟତ ବୈଠକ ଅନୁଷ୍ଠିତ ହୋଇଥିଲା। ଅଭିଯୋଗକାରୀ ୱାର୍ଡମେମ୍ବରମାନେ ପିଇଓଙ୍କ ମନମୁଖୀ ଓ ପକ୍ଷପାତିତା କାର୍ଯ୍ୟ ସମ୍ପର୍କରେ ବୈଠକରେ ଆଲୋଚନା କରିଥିଲେ।
ପିଇଓ ଜଣେ ସରକାରୀ ଅଧିକାରୀ ହୋଇ ଦଳୀୟ କର୍ମୀଙ୍କ ବାଇକ୍ରେ ବସି ଅଫିସ ଓ ୱାର୍ଡକୁ ଯିବା ଆସିବା କରିବା, ସରପଞ୍ଚ ସଂଯୁକ୍ତା ନାୟକ ଅଧିକାଂଶ ଦିନ ପଞ୍ଚାୟତରେ ଅନୁପସ୍ଥିତ ରହୁଥିବା ବେଳେ ସରପଞ୍ଚଙ୍କ ଶ୍ୱଶୁର ନାରାୟଣ ନାୟକ ପଞ୍ଚାୟତରେ ଭତ୍ତା ବାଣ୍ଟିବା ଓ ଅଫିସ କାର୍ଯ୍ୟରେ ହସ୍ତକ୍ଷେପ କରିବାକୁ ପିଇଓ ପ୍ରଶ୍ରୟ ଦେବା ଓ ବିଭିନ୍ନ ୱାର୍ଡରେ ୱାର୍ଡମେମ୍ବରଙ୍କୁ ନ ଜଣାଇ ପିଇଓ ନିଜ ଇଚ୍ଛାରେ କାର୍ଯ୍ୟ କରିବା, ବିଭିନ୍ନ ସମୟରେ ପଞ୍ଚାୟତ ବୈଠକକୁ ନୋଟିସ୍ ନ ଦେଇ ସରପଞ୍ଚଙ୍କ ଶ୍ୱଶୁରଙ୍କ ଉପସ୍ଥିତିରେ ବିଭିନ୍ନ ପ୍ରକଳ୍ପକୁ ତାଲିକାଭୁକ୍ତ ଓ ଭତ୍ତା ବଣ୍ଟନରେ ଅନିୟମିତତା ହେଉଥିବା ଅଭିଯୋଗ କରିଥିଲେ। ପିଇଓ ରଞ୍ଜିତା ଶତପଥୀ ୱାର୍ଡମେମ୍ବରମାନଙ୍କୁ ଦୁର୍ବ୍ୟବହାର କରିବା ସହ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିବା ଅଭିଯୋଗ ହୋଇଛି। ପ୍ରତିବାଦରେ ସେମାନେ ଧାରଣାରେ ବସିଥିଲେ। କୌଣସି ସମାଧାନ ହୋଇ ନ ପାରିବାରୁ କିଛି ସମୟ ପରେ ସରପଞ୍ଚ ଓ ପିଇଓ ଅଫିସରୁ ପଳାଇଥିଲେ। ଏ ସମ୍ପର୍କରେ ପିଇଓ ଶତପଥୀଙ୍କୁ ପଚରାଯିବାରୁ ସେ ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା ବୋଲି କହିଥିଲେ। ଛୁଆର ଦେହ ଭଲ ନାହିଁ ବୋଲି କହି ସରପଞ୍ଚ ଘରକୁ ପଳାଇଥିଲେ ବୋଲି ତାଙ୍କ ପ୍ରତିକ୍ରିୟାରେ ପ୍ରକାଶ କରିଥିଲେ। ବସ୍ତାରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ମୋ ନାଁ ହେଉଛି ଫକୀରମୋହନ ପ୍ରଧାନ, ଗଡ଼ପଦା ପଞ୍ଚାୟତ 9 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର। ଆମେ ବହୁତ ଦିନରୁ 2 ବର୍ଷ 2.5 ବର୍ଷ ହେଲା ଆମେ ପ୍ରତ୍ୟେକ କଥାରେ ପିଓଙ୍କୁ ପଚାରିଲା ବେଳକୁ ପିଓ ହେକଲିଂ କରୁଛନ୍ତି, ବହୁତ ମିସବିହେଭ୍ କରୁଛନ୍ତି। ଆଉ ପଞ୍ଚାୟତରେ କୌଣସି କେହି ଜଣେ ବି ଆମେ ଆସିଲା ବେଳକୁ, ସାଧାରଣ ଲୋକ ବା ୱାର୍ଡ଼ ମେମ୍ବର କେହି ଜଣେ ଆସିଲା ବେଳକୁ କେହି ରହୁନାହାନ୍ତି। ପଞ୍ଚାୟତର ସବୁବେଳେ ତାଲା ପଡ଼ି ରହୁଛି, ପିଅନ ଏକା ରହୁଛନ୍ତି, ଆଉ କେହି ବି ଦେଖା ଦର୍ଶନ ମିଳୁନାହିଁ। ଆମେ ଏଇ 2 ଦିନ ତଳେ ମୁଁ ଏଠି ଆସିକି ପଚାରିଲା ୱାର୍ଡ଼ ମେମ୍ବର ହିସାବର ପିଓଙ୍କୁ ପଚାରିଲି ଯେ ମୁଁ
ପିଓଙ୍କ ନାଁ କ'ଣ?
ରଞ୍ଜିତା ଶତପଥୀ। ତାଙ୍କୁ ପଚାରିଲୁ, ମୁଁ ଭଲରେ ପଚାରୁଛି ଯେ ଏମିତି ଜଣେ ପଇସା ପାଇବା କଥା, ମୁଁ ଏକ୍ସପାର୍ଟ କରିଥିଲେ, ତାଙ୍କର ଇଏ ପଇସା ପାଇବା କଥା। ସେଇଠୁ ମୁଁ ଆସିକି ପଚାରିଲା ପରେ ସେ ମୋତେ କହିଲେ ଡାକନ୍ତୁ। ମୁଁ ତାଙ୍କୁ ଫୋନ୍ରେ ଡାକିଲି, ସେ ମୋତେ ଡାଇରେକ୍ଟ କହୁଛନ୍ତି ବାହାରକୁ ଯାଆନ୍ତୁ, ଆମର ଟିକେ କଥା ଅଛି। ମୁଁ ୱାର୍ଡ଼ ମେମ୍ବର ସାଙ୍ଗରେ କଥା କିଛି ନାହିଁ, ହେଲେ ଅଲଗା ମାନେ ବାହାରିଆ ଲୋକ ବସିଛନ୍ତି, ତାଙ୍କ ସାଙ୍ଗରେ କ'ଣ କଥା ହେବେ ଯେ ମୁଁ ଶୁଣିଲେ ଅସୁବିଧା ହେବ। ଆଉ ଗୋଟେ କଥା, ଦ୍ୱିତୀୟରେ ଆମ ଗାଁରେ ଭତ୍ତା ଦେଉଥିଲେ, 2 ମାସ ତ 2 ମାସ ହେଲା ଭତ୍ତା ଦେଉଥିଲେ, ହଠାତ୍ ବନ୍ଦ କରିଦେଲେ। ମୁଁ ଆସିକି ଯେତେବେଳେ ପଚାରିଲି, ଲେଖିକି ଦେଲି, ମୁଁ କହିଲି ମ୍ୟାଡ଼ାମ୍, ଆପଣ ଭତ୍ତା କାହିଁକି ବନ୍ଦ କଲେ? ଆଉ ଗଭର୍ଣ୍ଣମେଣ୍ଟର ତ ରୁଲ୍ ଅଛି, ଭତ୍ତା ଆପଣ ଦେଇପାରିବେ ଗାଁରେ, କାହିଁକି ଆପଣ ଭତ୍ତା ଦେଉନାହାନ୍ତି? ନା, ମୁଁ ସେଠି ଦେବିନି, କ'ଣ କରିବୁ ଯା। ସେଇଠୁ ମୁଁ ବିଡ଼ିଓଙ୍କୁ ଲେଖା ଦେଇଛି, ପିଓଙ୍କୁ ଲେଖା ଦେଲି, ସରପଞ୍ଚ ମହୋଦୟଙ୍କୁ ବି ଲେଖା ଦେଲି। ସମସ୍ତଙ୍କୁ ଦେଲା ପରେ ସେ ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନୁହନ୍ତି। ଯିଏ ଯାହା ବି ଆମ ଗାଁ ଲୋକ ଆସି ପଚାରିଲା ବେଳକୁ ଭତ୍ତା କଥା, ତାପରେ ବି ତାଙ୍କୁ ମିସବିହେଭ୍ କରୁଛନ୍ତି। ଆଜି ସକାଳେ ବି ଜଣେ ଘର କଥା ପଚାରିଲେ, ସାଧାରଣ ଗୋଟେ ଲୋକ, ତାଙ୍କର ବିଲ୍ ହେଉନାହିଁ କାହିଁ, ତାଙ୍କ ସାଙ୍ଗରେ ବହୁତ ଯୁକ୍ତିତର୍କ କଲେ ଏଠି ମୋର ସାମ୍ନାରେ। ଯଦି ସେ ସାଧାରଣ ଲୋକଙ୍କୁ କରୁଛନ୍ତି, ୱାର୍ଡ଼ ମେମ୍ବରମାନଙ୍କୁ କରୁଛନ୍ତି, ସେ ତାହେଲେ ଏଠି ରହିବା ଆବଶ୍ୟକ ନାହିଁ। ଆମେ ଏତିକି ରିକ୍ୱେଷ୍ଟ କରୁଛୁ, ବିଡ଼ିଓଙ୍କୁ ବି ରିକ୍ୱେଷ୍ଟ କରୁଛୁ ଯେ ତାଙ୍କର ବଦଳି ପାଇଁ ତୁରନ୍ତ ପଦକ୍ଷେପ ନିଅନ୍ତୁ।
ରଞ୍ଜିତା ଶତପଥୀ।
ଆପଣ କ'ଣ ପୋଷ୍ଟରେ ଅଛନ୍ତି ଏଠି?
ପିଓ।
ପିଓ ଅଛନ୍ତି। ଆପଣ ଗଡ଼ପଦା ପଞ୍ଚାୟତର ବହୁ ୱାର୍ଡ଼ ମେମ୍ବର ମାନେ ଆପଣ ଅଭିଯୋଗ କରୁଛନ୍ତି, ଆପଣ ତାଙ୍କୁ ଠୁଣ୍ଟୁଛନ୍ତି, ସରକାରୀ କାମ ଠିକ୍ ଠାକ୍ କରୁନାହାନ୍ତି। ଏ ବାବଦରେ କ'ଣ କହିବେ?
ବହୁ କେହି ନୁହେଁ, କେବଳ ସେ ଡିମିଚା ୱାର୍ଡ଼ ମେମ୍ବର। ସେଇ ସବୁବେଳେ ମାନେ ଇଆଡ଼ୁ ସିଆଡ଼ୁ ଅଯଥା ବ୍ୟବହାର, ମୋତେ ମିସବିହେଭ୍ କରିକି ଟେବୁଲ ଉପରେ ଆସିକି ହାତ କଚାଡ଼ି ମୋତେ ହାତ ଉଠେଇ ମାରିଥାନ୍ତେ। ସରପଞ୍ଚ ଥିଲେ ବୋଲି ସେ ଠିଆ ହେଇକି ଅଟକେଇ ଦେଲେ କଥାଟାକୁ। ଆଉ ହେଉଛି ମୁଁ ଘୁଞ୍ଚି ଆସିଲି ପଛକୁ। ତାପରେ ସେ ହାତ ପାଇଲାନି ବୋଲି ଟେବୁଲ ଉପରେ ବାଡ଼େଇକି ମୋତେ ଅସମ୍ମାନ କରି ଅଭଦ୍ରାମି କରି କଥାବାର୍ତ୍ତା କରୁଛନ୍ତି। କ'ଣ ନା ପିଅନ ତମର ଯୋଗ୍ୟତା ନାହିଁ, ମିଟିଂ ହେବ ପିଅନ ଆମର ରଖା ହେଇଛି ଟଙ୍କା ଦେଇକି, ପିଅନ ତାଙ୍କର କହିବେ ନା ମିଟିଂ ଧର ହେଲା କି କ'ଣ, ଆମେ ତାକୁ ପିଅନ ମାଧ୍ୟମରେ ଆମେ ୱାର୍ଡ଼ ମୋତେ ସିଏ ପ୍ରଶ୍ନ କରୁଛନ୍ତି, ମୁଁ ତାଙ୍କୁ ଫୋନ୍ କରିକି କହିବି। ଆପଣ ଗୋଟେ ପିଓ ହେଇଛନ୍ତି, ଦିନେ ମୋତେ ଫୋନ୍ କରୁଛନ୍ତି, ମୁଁ କାହିଁ ଆପଣଙ୍କୁ ଫୋନ୍ କରିବି? ଏଇଟା ପିଅନ ରଖା ହେଇଛି। ନା ତମର ଯୋଗ୍ୟତା ନାହିଁ, ସରପଞ୍ଚର ଯୋଗ୍ୟତା ନାହିଁ, ମିଶି କରି କଥାବାର୍ତ୍ତା କରୁଛନ୍ତି। ସେଠୁ ଉଠି ଆସି ଗୁଦୁ ଗୁଦୁ ହେଇ କଚାଡ଼ିକି ଏଠି ମାନେ ହାତ ଉଠିକି ମାରିବା ପାଇଁ ଉଦ୍ୟତ ହେଉଛନ୍ତି, ଅସମ୍ମାନ କରି କଥାବାର୍ତ୍ତା କରୁଛନ୍ତି।
ତାଙ୍କର ଅଭିଯୋଗ ଆପଣ ତାଙ୍କୁ ମିସବିହେଭ୍ କରୁଛନ୍ତି।
ଏଇଟା ସମ୍ପୂର୍ଣ୍ଣ ମିଛ। ଅନ୍ୟମାନେ ସବୁ ଥିଲେ ପଚାରି ପାରିବେ। ସେ ସବୁବେଳେ ସେଇଭଳିଆ କରନ୍ତି। ଆଗରୁ ଥରେ ସେଟା ମୋତେ କହିଥିଲେ। ଆଉ ଗୋଟେ କଥା କହୁଛନ୍ତି, ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁମାନେ ଘର ପାଇଛନ୍ତି, ଆମେ ଯାଉଛୁ ଗାଁକୁ, ଆମେ ତ ଘର ଦେଇଛୁ, ଆମେ ସେ ଗାଁକୁ ଯାଉଛୁ, ଯେଉଁ ହିତାଧିକାରୀ କାମ କରୁନାହାନ୍ତି ଆମେ ଯାଇ ତାକୁ ତଦାରଖ କରୁଛୁ ବାରମ୍ବାର ଯେ କାହିଁ କରୁନାହାନ୍ତି, କରନ୍ତୁ, କ'ଣ ହେଇଛି, ଆମେ ଲୋକ ପାଖକୁ ଯିବୁ। ସିଏ କହିବା କଥା ମୋତେ ପଚାରିକି ଯିବ, ମୋତେ ଫୋନ୍ କରି। ସିଏ ତ ଏଠି ରହୁନାହାନ୍ତି, ବାଲେଶ୍ୱରରେ ରହୁଛନ୍ତି। ତାଙ୍କ ଗାଁକୁ ମୁଁ ଯାଇକି ତାଙ୍କ ଥରେ ଖୋଜିଲି, ତାଙ୍କ ଲୋକ କହିଲେ ତାଙ୍କ କଥା ମ୍ୟାଡ଼ାମ୍ ଆମକୁ କୁହନ୍ତୁନି, ତାଙ୍କ ବାବଦରେ ବାବା ତାଙ୍କୁ ଜୁହାର ହେଲେ ହାତ ଧରିକି।
ଯୋଉ ନାୟବ ସରପଞ୍ଚ ଏବଂ ଅନ୍ୟ ୱାର୍ଡ ମେମ୍ବର ମାନେ ସେଠି ପଞ୍ଚାୟତ ଅଫିସ ତାଲା ପକେଇକି ଧାରଣାରେ ବସିଛନ୍ତି, ତାଙ୍କର ବି ଅଭିଯୋଗ ହେଉଛି, ଆପଣ ଜଣେ ସରକାରୀ କର୍ମଚାରୀ, ଆପଣ କିନ୍ତୁ ଦଳୀୟ କର୍ମୀଙ୍କ ଗାଡ଼ିରେ ବସିକି ଯିବା ଆସିବା କରିକି ସବୁ କାମ ବୁଝୁଛନ୍ତି। ତେଣୁ ତାଙ୍କର ସନ୍ଦେହ ହେଉଛି, ଆପଣ ତାଙ୍କୁ କିଛି ନ ପଚାରି ତାଙ୍କ ୱାର୍ଡ଼ କାମ ସବୁ
ନା ନା, ସେମିତି କିଛି ନାହିଁ। ମୁଁ ତ ଯେଉଁ ଘର ଲିଷ୍ଟ ଆସିଲା, ସେ ନାୟବ ସରପଞ୍ଚକୁ ପଠେଇ ତାଙ୍କୁ ପଚାରିଲି। ମୁଁ ତାଙ୍କୁ ବି ଲିଷ୍ଟ ଦେଖେଇଛି, ସମସ୍ତଙ୍କୁ ଦେଖେଇଛି। ମୋର କେମିତି କିଛି ଲୁଚା ଛପା କିଛି କାମ ମୁଁ ଶୁଣନ୍ତୁ, ଆଉ ଗୋଟେ କଥା ଯୋଉ କହୁଛନ୍ତି-
କିଛି ୱାର୍ଡରେ ଆପଣ ୱାର୍ଡ ମେମ୍ବର କିଛି ୱାର୍ଡରେ ଆପଣ ୱାର୍ଡ ମେମ୍ବରକୁ ଭତ୍ତା ବାଣ୍ଟିବା ପାଇଁ ଦଉଛନ୍ତି, କିନ୍ତୁ ତାଙ୍କ ୱାର୍ଡରେ ଭତ୍ତା ବାଣ୍ଟୁନାହାନ୍ତି।
କୌଣସି ନା ନା, ୱାର୍ଡ ମେମ୍ବରକୁ ଭତ୍ତା ବାଣ୍ଟିବା ପାଇଁ ଏଇଟା ମୁଁ କାହାକୁ ଦେଇନି। ବରଂ ଏମାନଙ୍କର କମ୍ପ୍ଲେନ୍ ଯେ ଯେହେତୁ 15 ବର୍ଷ ତଳୁ ଭତ୍ତା ଦିଆ ହେଇଥିଲା, ମୁଁ ବି ଚାହୁଁନି ଯେ ମୁଁ ଗାଁ ଗାଁକି ବୁଲିକି ଭତ୍ତା ଦେବା ପାଇଁ। ମୋତେ ଅସୁବିଧା ହେଉଛି ଟଙ୍କା ପଇସାର କାରବାର। ମୁଁ ଲେଡ଼ିସ୍, ଆଜି ମୋ ଲାଇଫ୍ ପ୍ରତି ରିସ୍କ ଅଛି। ଏ ବାବଦରେ ମୁଁ ଆମ ଅଫିସରେ ଭତ୍ତା ସେକ୍ସନରେ କହିଥିଲି ଯେ ମୋତେ ବାରମ୍ବାର କହୁଛନ୍ତି ଯାଇକି ଗାଁ ଗାଁ ବୁଲିକି ଦିଅ। ମୁଁ ତ ସେମିତି ଟଙ୍କା ନେଇକି ସହଜେ ମୁଁ ଏତେ ବାଟ, ମୋର ଆକ୍ସିଡେଣ୍ଟ ହେଇଛି, ମୁଁ ଗାଡ଼ି ଚଲାଉନି। ମୁଁ ଏ ଏରିଆ ମାନଙ୍କରେ କେଉଁଠି ଘର ଜାଣିନାହିଁ, ପାଇପାରିବିନି ବୋଲି ମୁଁ ସେଇଥିପାଇଁ ଗୋଟେ ମୁଁ ନେତାମାନେ ୱାର୍ଡ଼ ମେମ୍ବର ନୁହେଁ, ସାଧାରଣ ଯିଏ କଣ୍ଟ୍ରାକ୍ଟର ମୋର କାମ କରୁଛନ୍ତି ଜାଣିଛି, ସେ ତାଙ୍କୁ କହୁଛି ଟିକେ ଦେଇ ଚାଲନ୍ତୁ ଟିକେ ସେ ଲୋକ। ପୁଣି ମୁଁ ଭଲ ଲୋକ, ଯିଏ ମଦ ପିଉନଥିବ। ମୁଁ କ'ଣ ସମସ୍ତଙ୍କୁ ଯାଇପାରିବି କି? ମୁଁ ଗୋଟେ ଲେଡ଼ିଜ୍, ମୁଁ ଯିଏ ମଦ ଫଦ ପିଉନଥିବ, ମୁଁ ଜାଣିଛି ଏ ଲୋକଟାର ଭାଷା ଜ୍ଞାନ ଠିକ୍ ଅଛି, ମୁଁ ସେଇଭଳିଆ ଲୋକଙ୍କୁ ନେଇକି ଯିବି। କ'ଣ ଯିଏ ଯାହା କହିଦେଲା ବୋଲି ସେ ୱାର୍ଡ଼ ମେମ୍ବର ତାଙ୍କୁ ଧରିକି ଚାଲିଯିବି କି?
ତାପରେ ଯେତେ ୱାର୍ଡ ମେମ୍ବର ସବୁ ୱାର୍ଡ ମେମ୍ବର ତ ଜନପ୍ରତିନିଧି ଅଛନ୍ତି।
ମୋର ସମାନ ଜ୍ଞାନ ଅଛି ନା ନାହିଁ? କେହି ସବୁ ନୁହନ୍ତି, ଆପଣ ସମସ୍ତଙ୍କର
ସବୁ ୱାର୍ଡ ସବୁ ୱାର୍ଡ ମେମ୍ବର ଜନପ୍ରତିନିଧି ପଞ୍ଚାୟତରେ ଅଛନ୍ତି। ଆପଣ କେତେ ଜଣଙ୍କୁ ପଚାରୁଛନ୍ତି, କେତେ ଜଣଙ୍କୁ ଅଣଦେଖା କରୁଛନ୍ତି?
କାହିଁ ସମସ୍ତଙ୍କୁ ପଚାରୁଛି, କାହାକୁ ମୁଁ କିଛି ଅଣଦେଖା କରୁନି।
ସରପଞ୍ଚ ପଞ୍ଚାୟତ ଅଫିସ ରହୁନାହାନ୍ତି, ତାଙ୍କ ଶ୍ୱଶୁର ରହିକି ସବୁ କାମ ତୁଲୁଛନ୍ତି।
ସେଟା ଶୁଣନ୍ତୁ, ସେ ମୁଁ କିଛି କରିପାରିବି?
ଆପଣଙ୍କ ଉପସ୍ଥିତିରେ ଆପଣ ସେଟାକୁ ସହଯୋଗ କରୁଛନ୍ତି।
ଶୁଣନ୍ତୁ, ମୁଁ ଯେହେତୁ ମୁଁ ହେଉଛି ଏଜ୍ ଏ ଗଭର୍ଣ୍ଣମେଣ୍ଟ ଷ୍ଟାଫ୍, ମୋର ଗଭର୍ଣ୍ଣମେଣ୍ଟ ଷ୍ଟାଫ୍ ହିସାବରେ ମୋର ଯେତିକି ଲୋକମାନଙ୍କ ପାଇଁ ଯାହା ସେବା କରିବା କଥା, ମୋର ଆସୁଛି ଭତ୍ତା ଦେଇ। ଦେଖନ୍ତୁ, ଭତ୍ତା ଆମର 22 ତାରିଖ ଥିଲା, 22 ତାରିଖ ପାଖରୁ 2 ଦିନ ତାପରେ ପରୀକ୍ଷା ଡ୍ୟୁଟି ପଡ଼ିଥିଲା। ତାପରେ ବି ସେ ସାର୍ଙ୍କୁ ଜଣେ ଆଟାଚ ତାକୁ ଟଙ୍କା ଦେଇକି ଗଲି, ମୁଁ ଷ୍ଟଲ୍ ଦେଲି। ତାପରେ ବି ପହରଦିନ ଆସିକି ମୁଁ ଭତ୍ତା ପୁଣି ଆଜି ବି ଦେଉଛି। ଲୋକ ଯେହେତୁ ଏଠି ବଞ୍ଚିତ ନ ହୁଅନ୍ତୁ ଭତ୍ତା ବଣ୍ଟନରୁ, ସେମାନେ ଅସୁବିଧା ନ ପାଆନ୍ତୁ, ବୁଢ଼ା ବୁଢ଼ୀ ଲୋକ। ତାପରେ ମୁଁ ଧରିକି ବୁଲୁଛି। ମୁଁ ସେମିତି ନୁହେଁ, ସମସ୍ତଙ୍କୁ ମୁଁ ସମସ୍ତଙ୍କୁ ସମାନ ଭାବରେ
ଆପଣ ତ ଗଭର୍ଣ୍ଣମେଣ୍ଟ ଅଫିସର, ସେମାନେ ଧାରଣା କରିଛନ୍ତି, ଆପଣ ଯାଇକି ତାଙ୍କ ସହିତ ବସିକି ବୁଝାସୁଝା କରନ୍ତୁ।
ମୁଁ କ'ଣ କହିବି? ସେ ତାଙ୍କର ଖାଲି ଖାଲିଟା ଝଗଡ଼ା କରି ଯୁକ୍ତି କହିକି ଏମିତି କରି ଇଏ କରୁଛନ୍ତି। ମୁଁ କ'ଣ ଝଗଡ଼ା କରିବି? ମୁଁ କ'ଣ ତାଙ୍କୁ କହିବି? ମୋର ଝଗଡ଼ା କରି ପାରିବିନି। ମୋ ଦେହ ଅସୁସ୍ଥ ଅଛି। ମୋତେ କଥା କହିବାକୁ ଗଲେ ମୋ ମାନେ ମୋ ଦେହ ଥରୁଛି। ମୁଁ ମେଡ଼ିସିନ ମୁଁ କାହିଁ ବିଡ଼ିଓକୁ ଜଣେଇ?
ଏ ସମ୍ପର୍କରେ ଆପଣ ବିଡ଼ିଓକୁ ଜଣେଇଛନ୍ତି?
ସେ ତାଙ୍କର କ'ଣ, ସେମାନଙ୍କ ଅଭିଯୋଗ କ'ଣ ତାଙ୍କର ସିଏ ଜଣେଇବେ ନା। ମୁଁ ତ କିଛି କରିନାହିଁ, ମୁଁ ତ କିଛି ଭୁଲ ବି କରିନାହିଁ।
ଆପଣ ଅଫିସର ତାଲା ପଡ଼ିଲା ଏଠି, ଆପଣ ହାୟର ଅଫିସରକୁ
ସେ ତାଙ୍କର ମୋର ତ ଏଇଠି ବସିକି କାମ ସେତେବେଳକୁ କରୁଛି, ଏଇ ଜାଗାରେ ବି ବସି ମୁଁ କାହିଁ ଜଣେଇତେ ଯିବି? ସେ ତାଙ୍କର ଜଣ, ତାଙ୍କର କ'ଣ ଅସୁବିଧା ହେଲା, ଜଣଙ୍କର ଅସୁବିଧା ହେଲା, ସିଏ ତାର ଯିବ ନା। ମୁଁ ଯାଇକି ଆପୁକୁ ଆପି କହିବି ନା ତାର ଅସୁବିଧା ମୋର ହେଇଛି, ମୁଁ କାହିଁକି କହିବାକୁ ଯିବି?